ଓଁ ନମଃ ଶିବାୟ, ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଓଁ ନମଃ ଶିବାୟ। ବାବା ଆଖଣ୍ଡଳମଣି କରୋନା ହେଲା 2 ବର୍ଷ ହେଲା ଆମର ଯାତ୍ରା ବନ୍ଦ ଥିଲା। ଏ ବର୍ଷ ଯାତ୍ରା ସମସ୍ତ ଭକ୍ତ ଏବଂ ଭଗବାନଙ୍କର ସମୀକରଣ ଘଟିଛି। ଏଥିପାଇଁ ବହୁତ ଲୋକଙ୍କର ଭିଡ଼ ଜମିଛି। ଯାହାକି ଶିବରାତ୍ରିର 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ପାଇଁ ଜିଲ୍ଲା ପ୍ରଶାସନ ତତ୍ପର ହୋଇ ଉଠିଛି। ଏବଂ ଆମର ଆଖଣ୍ଡଳମଣି ମନ୍ଦିରର ବର୍ତ୍ତମାନ ଦେଖନ୍ତୁ ଲାଇନ୍ 1 କିଲୋମିଟର ଲାଇନ୍ ହେଇଛି। ଏ ଯେଉଁ ଚାଲିଛି ବର୍ତ୍ତମାନ ବ୍ୟବସ୍ଥା, ଲୋକମାନେ ସୁରୁଖୁରୁରେ ଦର୍ଶନ କରୁଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା, ନଦୀରେ ବ୍ୟାରିକେଡ଼ ଆରମ୍ଭ କରି, ନଦୀରେ ଓଡ୍ରାଫ ଟିମ୍ ଆରମ୍ଭ କରି, ସ୍ୱାସ୍ଥ୍ୟ ବିଭିନ୍ନ ଡିପାର୍ଟମେଣ୍ଟ କାର୍ଯ୍ୟକ୍ରମ ଚାଲିଛି। ଏବଂ ଠାକୁର ନୀତି ଭୋରୁ 4ଟାରୁ ପହଡ଼ ଖୋଲି ଠାକୁର କନିକା ପହିଲୁ ଦର୍ଶନ ସରିଲା ପରେ ଠାକୁର ନୀତିଗତି ସମସ୍ତ ଠିକ୍ ଟାଇମ୍ ଅନୁସାରେ କାର୍ଯ୍ୟକ୍ରମ ଚାଲିଅଛି।
ୱାଟର ୱେରେ ମାନେ ପାଣି ମାର୍ଗରେ ଯେଉଁ ଅଛନ୍ତି ଘାଟ ମାଧ୍ୟମରେ ଲୋକ ସବୁ ଜାଗାରେ ଆମର ଓଡ୍ରାଫ୍ ଟିମ୍ ଡିପ୍ଲଏଡ୍ ହେଇକି ଅଛନ୍ତି, ପୁଲିସ ଷ୍ଟାଫ୍ ଡିପ୍ଲୟ ହେଇକି ଅଛନ୍ତି। ମନ୍ଦିର ପରିସରରେ ମଧ୍ୟ କେମିତି ସୁରୁଖୁରୁରେ ଯାତ୍ରୀମାନେ ଦର୍ଶନ କରିବେ ସେଇ ହିସାବରେ ଆମର କ୍ୟୁ ମ୍ୟାନେଜମେଣ୍ଟ ପାଇଁ ପୁଲିସ ଷ୍ଟାଫ୍, ମାଜିଷ୍ଟ୍ରେଟ୍ ଡିପ୍ଲଏଡ୍ ହେଇଛନ୍ତି। ସବୁ ଜାଗାରେ ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି, ସାନିଟେସନ୍ ପାଇଁ ଆମର ଟଏଲେଟ୍ ଫ୍ୟାସିଲିଟି କରାଯାଇଛି। ବର୍ତ୍ତମାନ ସୁଦ୍ଧା ଗୁଡ଼ାଏ ଭକ୍ତ ଆସିକି ସ୍ମୁଥଲି ଦର୍ଶନ କରିକି ଯାଇଛନ୍ତି।